ଆସୁଛେ ନୂଆଖାଇ। ଯେହେତୁ ଆମର୍ ପଶ୍ଚିମ୍ ଓଡ଼ିଶାର୍ ଗଣପର୍ବ ହଉଛେ ନୂଆଖାଇ, ଏଥିଲାଗି ବୋଲିକିନା ମା ମାଣିକେଶ୍ୱରୀଙ୍କ ପାଖରେ କେତେବେଳେ ନବାନ୍ନ ଲାଗ୍ବା ଆଉ ସର୍ବସାଧାରଣ ଲୋକମାନେ କେତେବେଳେ ଖାଏବେ, ତାର୍ ଲାଗି ଲଗ୍ନ ବି ସ୍ଥିର ହେଇଛେ। ତ ଆସନ୍ ଇ ବାବଦେ ଲୋକମାନଙ୍କର୍ନୁ ଆଉ ପୂଜାରୀଙ୍କର୍ନୁ ପଚାରିକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର୍ ଟୁକେଲ୍ ପାୱାରର ପହରା।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ, ଯାହାର କି ଏ ଯେଉଁ ପର୍ବ ହେଉଛି ଏଇଟା ଗଣପର୍ବ। ଏଥିରେ କଳାହାଣ୍ଡିର ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୁଅନ୍ତି। ଆଉ ଏଇଟା ହେଉଛି ପ୍ରତ୍ୟେକ ସମ୍ପ୍ରଦାୟର ଗୋଟା ଉତ୍ସାହଜନକ ପର୍ବ, ଯାହାକି ଭାଷାରେ କହିବା ସମ୍ଭବ ନୁହଁ। 8:45ରୁ 9:55 ଭିତରେ ମାଆଙ୍କ ପାଖରେ ଲଗ୍ନ ସ୍ଥିର କରାହେଇଛି। ଏହି ସମୟରେ ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବ। 11ଟା ପରେ ସମସ୍ତ ଜନସାଧାରଣ ଯିଏକି ଆମର କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀରେ ବାସ କରୁଛନ୍ତି ଏବଂ ସମଗ୍ର କଳାହାଣ୍ଡିର ଜିଲ୍ଲାବାସୀ ଆକୁ ପୂଜା କରିକିରି ପ୍ରସାଦ ସେବନ କରିପାରିବେ।
ନୂଆଖାଇ ହେଉଛି ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ। ଯେହେତୁ କିନ୍ତୁ ବଲାଙ୍ଗୀର, ସମ୍ବଲପୁର ସେମାନେ ପଞ୍ଚମୀରେ ଖାଇଲା ବେଳକେ, ଓନ୍ଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେତିକି ଜାଗାରେ ମା ମାଣିକେଶ୍ୱରୀଙ୍କର ଇଷ୍ଟ ଦେବୀ, ସେମାନେ ସବୁ ଦଶମୀରେ ଖାଉଛନ୍। ଦଶମୀରେ ଯେନ୍ ଖାଉଛନ୍ ସେମାନଙ୍କୁ ସେଟା ଆମର ଯେନ୍ କଳାହାଣ୍ଡି ମହାରାଜ ଅଛନ୍, ସେ ତାଙ୍କର ଇଏ ଦଉଛନ୍, ମାନେ କେତେବେଳେ ନୂଆ ନବାନ୍ନ ଲାଗ୍ବା, ମାଆଙ୍କ ପାଖରେ କେତେବେଳେ ଲାଗ୍ବା, ତାପରେ ପବ୍ଲିକ୍ କେତେବେଳେ ଖାଇବେ, ସେଟା ରାଜାଙ୍କର ଯେନ୍ ନିୟମଟା ରହୁଛେ ସେଇ ହିସାବରେ ପବ୍ଲିକ୍ ସେଇ ହିସାବରେ ତାକେ ମାନୁଛନ୍।
ଆମର ନୂଆଖାଇ ଦଶମୀ ଦିନ ମା ମାଣିକେଶ୍ୱରୀଙ୍କ ଠାକରେ ଅନ୍ନ ଲାଗେ। ଆଉ ପଞ୍ଚମୀ ଦିନ 5 ତାରିଖ ଦିନ ମା ମାଣିକେଶ୍ୱରୀଙ୍କ ଟିକରେ ଅନ୍ନ ଲାଗିକିରି ନବାନ୍ନ ଲାଗି ହେବ। ଆଉ ସେଇଟା ଲଗ୍ନ ସ୍ଥିର ହେଇଛି। ଆଉ ଏଇ ପଶ୍ଚିମ ଓଡ଼ିଶାର ସବୁ ଗଣପର୍ବ ନୂଆଖାଇ। ଆଉ ଏହା ସମସ୍ତଙ୍କ ଲାଗି ସୁଖୀ ଦିନ ଆଣୁ ଆଉ ସମସ୍ତେ ଖୁସି ମନରେ ରହନ୍ତୁ। କରୋନା ଯେପରି ଆଉଥରେ ସମସ୍ତଙ୍କ ଇଏରେ ମନରେ ଗୋଟେ ଦୁଃଖ ଆଣି ନ ଦେଉ, ତାହା କାମନା କରୁଛି।
ଦେଖନ୍ତୁ, ଏଇଟା ମାଣିକେଶ୍ୱରୀ ମନ୍ଦିରରେ ସେଇଠି ଟାଇମ୍ ନିର୍ଦ୍ଧାରିତ ହୁଏ। ଆମକୁ ଖବର ଆସିଛି 8:45ରୁ 9:55 ପର୍ଯ୍ୟନ୍ତ ଠାକୁରମାନଙ୍କୁ ମା ମନ୍ଦିରରେ, ଏଇ ମନ୍ଦିରରେ ସବୁ ଭୋଗ ଲାଗିବ। 10:30ରୁ 12:30 ପର୍ଯ୍ୟନ୍ତ ସମୟ ଅଛି, ସେଇଟା ସର୍ବସାଧାରଣ ସମସ୍ତେ ଖାଇପାରିବେ। ଦେଖନ୍ତୁ, ନୂଆଖାଇ ଗୋଟେ ଆମର ବଡ଼ ପର୍ବ ଗୋଟେ। ସେଇଟା ସମସ୍ତେ ନୂଆଖାଇ ପାଇଁ ସମସ୍ତେ ଉତ୍ସାହିତ ଆୟତ୍ତ ହେଇଥାନ୍ତି। ସମସ୍ତେ ନୂଆ କପଡ଼ା ପିନ୍ଧିକି ନୂଆ ସବୁ ଜିନିଷ କରାଯାଏ। ଗୋଟେ ଖୁସିର ଗୋଟେ ମାହୋଲ ଗୋଟେ ରହିଥାଏ ନୂଆଖାଇ ପର୍ବ। ଆଗ ମନ୍ଦିରମାନଙ୍କୁ ସବୁ ନୂଆ ଭୋଗ ଲାଗି ସାରିଲା ପରେ ସମସ୍ତେ ନେଇକି ଘରମାନଙ୍କୁ ସମସ୍ତେ ପରିବାର ସମସ୍ତେ ମିଶିକି ନୂଆ ଖାଇଥାନ୍ତି। ଗୋଟେ ଖୁସିର ଜିନିଷ ଗୋଟେ ଇଏ ଆଉ।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, ଯେହେତୁ କଳାହାଣ୍ଡିର ଇଷ୍ଟଦେବୀ ହେଉଛନ୍ ମା ମାଣିକେଶ୍ୱରୀ, ତାଙ୍କର୍ ପାଖରେ ଫାଷ୍ଟ ନବାନ୍ନ ଲାଗି ସାରିଲା ପରେ ସେ ଭୋଗକେ ଲୋକମାନେ ନେଇକିନା ତାପରେ ସେମାନଙ୍କର ନୂଆଖାଇଟା ଖାଇଥେସନ୍। ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।